ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁମଧୁର ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ବାଇବଲ ବାଣୀ ରଖିବା ନିମନ୍ତେ ପରମେଶ୍ୱର ଅନୁଗ୍ରହ କରିଅଛନ୍ତି। ଏଣୁ ପରମେଶ୍ୱରଙ୍କ ନାମ ଯୁଗେ ଯୁଗେ ଧନ୍ୟ ହେଉ। ତେବେ ଆସନ୍ତୁ ଆମ୍ଭେମାନେ ବାଇବଲ ବାଣୀ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। Number 1, if you are not taking God's word seriously, you cannot be a spiritual person. ଆପଣ ଯଦି ଈଶ୍ୱରଙ୍କ ବାକ୍ୟକୁ ଗାମ୍ଭୀର୍ଯ୍ୟ ଭାବରେ ନେଉନାହାନ୍ତି, ଗ୍ରହଣ କରୁନାହାନ୍ତି, ତେବେ ଆପଣ ଗୋଟିଏ ଆତ୍ମିକ ବ୍ୟକ୍ତି ହୋଇପାରିବେ ନାହିଁ। Number 2, the more you listen to the word of Christ, the more your faith will be increased. ଆପଣ ଖ୍ରୀଷ୍ଟଙ୍କ ବାକ୍ୟକୁ ଯେତେ ଅଧିକ ମାତ୍ରାରେ ଶୁଣିବେ, ଆପଣଙ୍କର ବିଶ୍ୱାସ ସେହି ପରିମାଣରେ ଅଥବା ସେତେ ଅଧିକ ମାତ୍ରାରେ ବୃଦ୍ଧି ପାଇବାକୁ ଲାଗିବ। ଏବଂ ଶେଷରେ number 3, to know the Bible is important, but to experience the Bible is very much important. ଈଶ୍ୱରଙ୍କ ବାକ୍ୟ ବାଇବଲକୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ବାଇବଲରେ ଲିଖିତ ବିଷୟଗୁଡ଼ିକୁ ଅନୁଭବ କରିବା ଅତ୍ୟଧିକ ଅତିଶୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।